ତ ମୁଁ ଏବେ ପଳେଇ ଆସିଛି, ଠିକ୍ ଅଛି। ମୁଁ ଏବେ ପଳେଇ ଆସିଛି ତୁମର ଇଣ୍ଡିଆନ୍ ମ୍ୟୁଜିୟମକୁ। ମୋ ପଛରେ ଇଣ୍ଡିଆନ୍ ମ୍ୟୁଜିୟମ୍ ଦେଖୁଛ, ଠିକ୍ ଅଛି। କିନ୍ତୁ ଏଠିକି ଆସିଲା ପରେ ମୁଁ ଟିକଟ ଫିକଟ କାଟିଦେଲି, ଟିକଟ ଫିକଟ କାଟିଲି, କିନ୍ତୁ ଟିକଟ କାଟିଲା ପରେ ଜଣାଗଲା କି ଯେ ଏଇଠି ଭିଡ଼ିଓ ଏଲାଉ କରାହେଉନି, ଠିକ୍ ଅଛି। ତ ମେନଲି ମୋଟାମୋଟି ଆସିଲେ ଭିଡ଼ିଓ ହିଁ କରିବା ପାଇଁ ବୋଲିକି। ଭିଡ଼ିଓ କରିବାକୁ ଏଲାଉ କରୁଛନ୍ତି, କିନ୍ତୁ 5900 ଟଙ୍କା ଚାର୍ଜ କରୁଛନ୍ତି, ମାନେ ମୋବାଇଲରେ ମଧ୍ୟ ଭିଡ଼ିଓ କରିବାକୁ ଗଲେ। ତ ଏଇଟା ଶୁଣିକିରି ମୋ ମନଟା ଖରାପ ହେଇଗଲା। ଆଗେ କିନ୍ତୁ ଏମିତି ଆର କିଛି ନଥିଲା, ଠିକ୍ ଅଛି। ତ ଚାଲ, ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଏ ବ୍ଲଗ୍ଟା ବନେଇକିରି ମୋର ମନଟା ଖରାପ ହେଇଗଲାଣି, ମାନେ ଆରମ୍ଭରୁ ଆଗା। ମୋ ପଛପଟେ ଇଣ୍ଡିଆନ୍ ମ୍ୟୁଜିୟମ୍ ଅଛି, ଠିକ୍ ଅଛି, ଭାରତୀୟ ସଂଗ୍ରହାଳୟ। କିନ୍ତୁ ଘଟଣାଟା ହେଉଛି ଯେ ଆମେ ଆସିକିରି ଏଇଠି ଭିଡ଼ିଓ କରିପାରିବାନି, ଠିକ୍ ଅଛି। ମାନେ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ। ତ ମୁଁ ତ ଟିକଟ କାଟି ସାରିଲିଣି, ଏମାନେ ଭିଡ଼ିଓ କରିବା ପାଇଁ 5900 ଟଙ୍କା ମାଗୁଛନ୍ତି, ଠିକ୍ ଅଛି। ତ ମୁଁ ଯାଉଛି ଏବେ, ଆଉ ଭିଡ଼ିଓ ଫିଡ଼ିଓ କରିବିନି, ଠିକ୍ ଅଛି। ଫଟୋ ଫଟୋ ଉଠେଇବି, ତାପରେ ଦେଖିବା। ଫଟୋ ଫଟୋ ଉଠେଇଲା ପରେ ଫଟୋକୁ ଯଦି ଏଡ଼ିଟିଂ କରି ଯଦି କିଛି ହେବ ବୋଲେ ମୁଁ ତୁମକୁ ଦେଖିବା ପାଇଁ ଚେଷ୍ଟା କରିବି। ତ କିନ୍ତୁ ଭିତରେ ଭିଡ଼ିଓ କରିପାରିବିନି, ଠିକ୍ ଅଛି। ତ ଚାଲ, ଭିତରକୁ ଯାଉଛି, ଯେମିତି ଯାହା ହେବ ଦେଖେଇବି ପରେ ଆଉ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଦେଖିକିରି ପଳେଇ ଆସିଲି, କିନ୍ତୁ ଦେଖି ଆସିଲେ ମନ ପୁରା ମୋର ଖରାପ ହେଇଗଲା। କାରଣ ଆଗେ ନା ଏଲାଉ କରୁଥିବାର, ଆଗେ ଏଲାଉ କରୁଥିବାର କି ଯେ ତୁମେ ଭିତରେ ଯାଇ ଭିଡ଼ିଓ ଫିଡ଼ିଓ କରିପାରିବ। କିନ୍ତୁ ଆ ପୂର୍ବରୁ ମୁଁ ଅନ୍ୟ ଅନ୍ୟ ୟୁଟ୍ୟୁବରେ ଦେଖିଛି କି ସେମାନେ ଭିଡ଼ିଓ କରୁଛନ୍ତି, କିନ୍ତୁ ଏଥର ଗଲି, ଏଥର ସେମାନେ କହୁଛନ୍ତି ନା, ଭିଡ଼ିଓ କରିବା ଏଲାଉ ନା, ଭିଡ଼ିଓ କରିବ ବୋଇଲେ 5900 ଟଙ୍କା ଦେବାକୁ ପଡ଼ିବ। ତ ଚାଲ, ମୁଁ ଏବେ ଯିବି ଘରକୁ, ଯିବି ହେରି। ଘରକୁ ଯାଇକି ତୁମକୁ ମୁଁ ଦେଖେଇବି, ମାନେ କହିବି ମାନେ କ'ଣ କ'ଣ ଦେଖିଲି ଭିତରେ। ଆଉ ସେ ଭିତରେ ନା କିଛି ଫଟୋ ଫଟୋ ଉଠେଇକିରି ମୁଁ ନେଇକିରି ଆସିଛି, ଚେଷ୍ଟା କରି ତୁମକୁ ଦେଖାଇବା ପାଇଁ ବୋଲିକି, ଯେମିତି ହେଲା ଷ୍ଟିଲ୍ ଫଟୋ ଗୁଡ଼ାକ ଖାଲି ଥିବ। ଆଉ ଏଇଟା ହେଉଛି ସେ ନ୍ୟାସନାଲ୍ ଯେଉଁ ମ୍ୟୁଜିୟମ୍ ଅଛି, ତା ସାମ୍ନାରେ ରାସ୍ତା ବଗେରା ସବୁ, ଠିକ୍ ଅଛି। ଏମିତି ଦୋକାନ ପତ୍ର ସବୁ ଅଛି, ସବୁ ଏମିତି ଛୋଟ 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 ଦୋକାନ ଅଛି ସବୁ, ଠିକ୍ ଅଛି। ଠିକ୍ ଅଛି। ତ କେତେବେଳେ ଆସିବ, ଯଦି ଆସିଗଲେ ତୁମେ ଏଠୁ ସାମାନ ପତ୍ର ନେଇପାରିବ, ଠିକ୍ ଅଛି। ଫିକ୍ସ ରେଟ୍ର ସାମାନ ମିଳେ ଏଇଠି। ତ ବହୁତ ସାରା ଛୋଟ ମୋଟ ଦୋକାନ ମିଳିବ। ଆଉ କ'ଣ, ଚାଲ, ମୁଁ ଘରକୁ ଯାଉଛି, ଘରକୁ ଯାଇକି ତୁମକୁ କହୁଛି। ଆଉ ତ ଏବେ ମୁଁ ପଳେଇ ଆସିଲି ଘରକୁ। ତ ଘରକୁ ପଳେଇ ଆସିଲି, ଭୋକ ହେଉଥିଲା, ଖାଇଲି। ଖାଇସାରିଲା ପରେ ଟିକେ ଶୋଇଲି, ଠିକ୍ ଅଛି। ଶୋଇଲି, ଶୋଇକିରି ଉଠିଲି। ଏବେ ହେଲାଣି କେତେ, 4:30 ହେଲାଣି। ତ ମେନ୍ କଥା ହେଉଥିଲା, ଆଜି ଯେଉଁ ଯାଇଥିଲି ମୁଁ ସେଠିକି ଦେଖିବା ପାଇଁ ବୋଲିକିରି ଇଣ୍ଡିଆନ୍ ମ୍ୟୁଜିୟମ୍ ବୋଲିକି। ତ ଇଣ୍ଡିଆନ୍ ମ୍ୟୁଜିୟମ୍କୁ ଆ ପୂର୍ବରୁ ମୁଁ ଆହୁରି ଥରେ ଯାଇଥିଲି ମୁଁ ଇଣ୍ଡିଆନ୍ ମ୍ୟୁଜିୟମ୍କୁ, କିନ୍ତୁ ଏତେଟା ମତଲବ ଇଏ ନଥିଲା। ବର୍ତ୍ତମାନ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ରେ ବୋଲିକି ମନେ ହେଉଛି ସେଥିପାଇଁ ମାନେ ଏସବୁ କରୁଛନ୍ତି। ସେ ଯାହା ହଉ, ଆମେ ତ କରିପାରିଲେନି ଭିଡ଼ିଓ, ମୁଁ ଫଟୋ ଫଟୋ ସବୁ ଉଠେଇକି ଆଣିଛି। ତ ଫାଷ୍ଟ ଯେତେବେଳେ ମୁଁ ଭିତରକୁ ଗଲି ନା, ଯାଇକି ଆମେ ରାଇଟ୍ ସାଇଡ଼୍ରେ ମାନେ ସେଇଟା ଆକ୍ଚୁଆଲି ଦୁଇ ତାଲା ଅଛି, ଗ୍ରାଉଣ୍ଡ ଫ୍ଲୋର୍ ଅଛି ଆଉ ଫାଷ୍ଟ ଫ୍ଲୋର୍ ଅଛି। ବହୁତ ବଡ଼ ଏରିଆ, ମତଲବ ତୁମେ ଛବିରେ ଦେଖିପାରୁଥିବ କେତେ ବଡ଼ ଏରିଆ ନେଇକି ସେ ମ୍ୟୁଜିୟମଟା ଅଛି। ଆଉ ଏଇଟା ହେଉଛି ଭାରତର ଗୋଟେ ସବୁଠୁ ବଡ଼ ମ୍ୟୁଜିୟମ୍, ଠିକ୍ ଅଛି। ତ ଭିତରକୁ ଗଲି, ଭିତରକୁ ଗଲା ପରେ ଯେମିତି ସାମ୍ନାକୁ ଗଲି, ସାମ୍ନାରେ ଗୋଟେ ବଡ଼ ପଥରର ଗୋଟେ ମୂର୍ତ୍ତି ଥିଲା। ତ ସେଇଠୁ ରାଇଟ୍ ସାଇଡ଼୍ ଗଲି। ରାଇଟ୍ ସାଇଡ଼୍ ଗଲା ବେଳକୁ ରାଇଟ୍ ସାଇଡ଼୍ ତଳ ଘରେ, ମାନେ ରାଇଟ୍ ସାଇଡ଼୍ରେ ସେଇଠି ଗଲା, ସେ ଭିତରେ ଥିଲା କ'ଣ ନା ତୁମର ବୌଦ୍ଧ ସ୍ତୂପ ଗୁଡ଼ାକ। ତ ବୌଦ୍ଧ ସ୍ତୂପ ଗଲେ, ସେ ଭିତରେ ଫଟୋ ମଧ୍ୟ ଉଠାଇବା ମନା। ତ ବୌଦ୍ଧ ସ୍ତୂପଟା ମାନେ ବହୁ ଆମେ ଯେମିତି ବୌଦ୍ଧ ସ୍ତୂପରେ ଆପଣ ଦେଖିଥିବେ କେଉଁଠି କେଉଁଠି କେମିତି ବୌଦ୍ଧ ସ୍ତୂପ ଗୁଡ଼ାକ ଅଛି। ତ ପୁରା ପଥରର ଆଉ ସବୁ ସେ ମତଲବ ବହୁତ ପୁରୁଣା ପୁରୁଣା କ'ଣ, ହଁ, ଗୋଟେ ଗୋଟେ ପଥରରେ ହିଁ ପୁରା ଗେଟ୍ କରାହେଇଛି, ଗୋଟେ ଗୋଟେ ପଥରରେ ହିଁ ପୁରା ଗୋଟେ ଗୋଟେ ଖମ୍ବ ଅଛି, ବହୁତ ବଡ଼ ବଡ଼, ଠିକ୍ ଅଛି। ତ ସେ ସମୟର ବୌଦ୍ଧ ସ୍ତୂପ ଗୁଡ଼ାକ ଅଛି, ଆଜିକି ଧର 400 ବର୍ଷ ପୁରୁଣା, 500 ବର୍ଷ ପୁରୁଣା, ହଁ, ଏଇ ଟାଇପ୍ର ବୌଦ୍ଧ ସ୍ତୂପ ଗୁଡ଼ାକ। ସେଇଟା ଦେଖିଲି। ସେଇଠୁ ଦେଖିଲା ପରେ ସେଇଠୁ ବାହାରିକି ଆସିଲି, ଆସିକିରି ଫାର୍ଷ୍ଟ ଫ୍ଲୋରକୁ ଗଲୁ। ତମେ ତଳେ ବେଶୀ କିଛି ସାମାନ ଦେଖିବା କଥା ନଥିଲା ଦେଖିବା ପାଇଁ ବୋଲିକି। ତ ସେଇଠୁ ଆମେ ଉପରକୁ ଗଲୁ। ଉପରକୁ ଗଲା ବେଳକୁ ତ ଫାଷ୍ଟ ଯେଉଁଟା ଦେଖିଲୁ, ସେଇଟା ହେଉଛି ଯେଉଁ ଆମର ପିମ୍ପୁଡ଼ି, ମାନେ ଯେତେ ସ୍ଥଳଚର ପ୍ରାଣୀ ଅଛନ୍ତି, ଯେତେ ପ୍ରକାର ସ୍ଥଳଚର ପ୍ରାଣୀ ଅଛନ୍ତି, ପିମ୍ପୁଡ଼ିରୁ ନେଇକି, ହଁ, ଛୋଟ ଛୋଟ ମତଲବ ଝିଟିକା, ଜନ୍ଦା, ତ ବହୁତ ସାରା ଏମିତିକାର ସବୁ ଥିଲା ସେମାନଙ୍କର ଫଟୋ ଗୁଡ଼ାକ। ଫଟୋ କ'ଣ, ମାନେ ତ ସେ କେମିତି ବନେଇଛନ୍ତି କି କ'ଣ ସେତେ ବଡ଼ ବଡ଼ ବୁଝା ପଡ଼ିଲାନି ମୋତେ, କିନ୍ତୁ ତାର ରେପ୍ଲିକା ପରିକା ଥିଲା ସବୁ। ହଁ, ବହୁତ ସଜେଇକି ରଖାହେଇଛି, ସେଗୁଡ଼ାକ ଦେଖିଲି। ସେଇଠୁ ଦେଖି ସେ ରୁମ୍ରେ ଏକା ଆଉ ଗୋଟେ ଥିଲା କ'ଣ, ନା ସବୁ ସମୁଦ୍ରର ସାମୁଦ୍ରିକ ଜୀବ। ହଁ, ତମର ସାମୁଦ୍ରିକ ଜୀବ ଭିତରେ ତମର ଜେଲି ଫିସ୍ ଥିଲା। ହଁ, ବହୁତ ସାରା ଏମିତି ଫିସ୍ ଗୁଡ଼ାକ ଥିଲା। ହଁ, ସେଗୁଡ଼ାକ ତ ମୁଁ ଜାଣିନି, ନାଁ ଫାଁ କିଛି ଜାଣିନି। ସେଇଠି ଆକ୍ଚୁଆଲି ଭିଡ଼ିଓ କରିଥିଲେ ବୁଝା ପଡ଼ିଥାନ୍ତା। ତ ତଥାପି ମୁଁ ଦେଖ ଏ ଭିଡ଼ିଓରେ, ମାନେ ଭିଡ଼ିଓ କ'ଣ, ଫଟୋରେ ଦେଖ, ଏଗୁଡ଼ାକ ସବୁ ଥିଲା ସେ ଭିତରେ। ତ ଏରାକ ସରିଲା ପରେ ଆଉ ଥରେ ସେ ରୁମ୍ରେ ଥିଲା କ'ଣ ନା ମାଛ, ବିଭିନ୍ନ ପ୍ରକାର ମାଛ ଥିଲା। ସମୁଦ୍ର ମାଛ, ତିମି ମାଛ, ସେ ଡଲଫିନ୍ ମାଛ, କେତେ ପ୍ରକାର ମାଛ ଥିଲା। ସେ ମାଛ ଗୁଡ଼ାକ ଦେଖିଲି। ଏ ଦେଖ, ମାଛର ଫଟୋ ଗୁଡ଼ାକ ମୁଁ ଦେଖୁଛି। ଦେଖ, ଏସବୁ ମାଛ ଗୁଡ଼ାକ ଥିଲା ସେ। ତ ଏ ମାଛଗୁଡ଼ା ଦେଖିଲି। ମାଛ ଦେଖିଲା ପରେ ତାପରେ ଆଉ ଗୋଟେ ରୁମ୍କୁ ଗଲି। ସେ ରୁମ୍ରେ ଯାଇ ଦେଖିଲା ବେଳକୁ ସେ ସବୁ ସ୍ଥଳଚର ପ୍ରାଣୀ, ମାନେ ଯେତେ ଜଙ୍ଗଲୀ ପ୍ରାଣୀ ଥିଲେ, ବାଘ, ଭାଲୁ, ହାତୀ, ହରିଣ, ହଁ, ଜଙ୍ଗଲୀ ଛେଳି, ଜଙ୍ଗଲୀ ମାନେ ପାହାଡ଼ ପର୍ବତରେ ଯେଉଁ ଜଙ୍ଗଲ ମାନଙ୍କରେ ଯେଉଁ ପ୍ରକାର ସବୁ ରହୁଛନ୍ତି ପଶୁ ପକ୍ଷୀ ଗୁଡ଼ାକ, ସେଗୁଡ଼ାକ ସବୁ ଦେଖିଲି। ତାର ଫଟୋ ଅଛି, ଦେଖ ତମେ ଗୁଡ଼ାକ। ଏସବୁ ଜିନିଷ ଗୁଡ଼ାକ ଦେଖିକିରି ମୁଁ ଆସିଲି ସେଇଠି। ଏଇଟା ସରିଲା ପରେ ତାପରେ ଆମେ ଆଉ ଗୋଟେ ଜାଗାରେ ଦେଖିଲୁ। ସେଇଟା କ'ଣ ମାନେ ମୁଁ ଦେଖିଲି ନା ସେଇଟା କ'ଣ ଅଛି ନା ସବୁ କଙ୍କାଳ, ଠିକ୍ ଅଛି। ଛୋଟ ମାନେ ମଣିଷ ଆକ୍ଚୁଆଲି କେମିତି ଥିଲା, କେମିତି ମାଙ୍କଡ଼ରୁ ଆସ୍ତେ ଆସ୍ତେ ମଣିଷ ହେଇଛି, ସେ ଟାଇପ୍ର ସବୁ ହାଡ଼ କଙ୍କାଳ ଗୁଡ଼ାକ ଅଛି। ମାନେ ସିମ୍ପାଞ୍ଜିର ହାଡ଼, ହଁ, ବଣ ମଣିଷର ହାଡ଼, ତାପରେ ସେଇଠୁ ମଣିଷର ହାଡ଼। ଦେଖ, ଫଟୋଟା ଦେଖ, ବୁଝିପାରିବ। ଏସବୁ ହାଡ଼ ଗୁଡ଼ାକ ଅଛି ସେଇଟା। ତାପରେ ଏଇଠି ଏଇ ରୁମ୍ଟାରେ ଆଉ ଗୋଟେ କ'ଣ ଅଛି ନା ତିମି ମାଛର ଗୋଟେ ବଡ଼ ମୁଣ୍ଡର ହାଡ଼ଟା ଅଛି। ତିମି ମାଛର ମୁଣ୍ଡଟା ନାହିଁ ପୁରା, କିନ୍ତୁ ତିମି ମାଛର ହାଡ଼ଟା ଅଛି। ତ କେତେ ବଡ଼ ସେ ହାଡ଼, ମାନେ ତାର ମୁଣ୍ଡଟା, ମାନେ ତଳର ଯେଉଁ କହୁନାହାନ୍ତି, ଏଇଟା କ'ଣ କହୁଛନ୍ତି, ଥୋଡ଼ି ତଳ ପଟର ମୁହଁର ତଳର ଯେଉଁ ହାଡ଼ଟା ଏତେ ବଡ଼, ମାନେ ସେ ତିମି ମାଛର କେତେ ବଡ଼ ନ ହେଇଥିବ, ସେଇଟା ଅଛି। ସେଇଠୁ ତାପରେ ଅଛି କ'ଣ, ଗୋଟେ ବଡ଼ ଜଙ୍ଗଲି ହାତୀର ଗୋଟେ ସ୍କେଲିଟନ୍ ଅଛି। ବହୁତ ବଡ଼ ମାନେ ହାଡ଼ଟା ଅଛି। ତାମାନେ ପୁରା ହାତୀର ଗୋଡ଼ଠୁ ନେଇକିରି ଶୁଣ୍ଢ ପର୍ଯ୍ୟନ୍ତ, ମାନେ ଏତେ ବଡ଼ ସେଇଟା ଗୋଟେ ହାତୀର ମାନେ ସ୍କେଲିଟନ୍ଟା। ତ ସେ ହାତୀ କେତେ ବଡ଼ ହେଇଥିବ। ଆଉ ଦାନ୍ତ ଗୁଡ଼ାକ ଦେଖ, କେତେ ବଡ଼ ବଡ଼ ଦାନ୍ତ ଗୁଡ଼ାକ ଦେଖୁଛ, କେତେ ବଡ଼ ବଡ଼, ଏତେ ବଡ଼ ବଡ଼ ଦାନ୍ତ ଗୁଡ଼ାକ ଅଛି ଏଇଠି। ତ ଏଇଟା ଏଇ ରୁମ୍ଟା ଏଇଗୁଡ଼ାକ ଥିଲା। ଏଇଟା ଦେଖିଲି। ଦେଖିଲା ପରେ ତାପରେ ମାଛ, ବିଭିନ୍ନ ପ୍ରକାର ମାଛ ଅଛି, ଠିକ୍ ଅଛି। ଦେଖ, ମାଛ ଗୁଡ଼ାକ ଦେଖ ତମେ, ମାନେ ବହୁତ ପ୍ରକାର ସମୁଦ୍ର ମାଛରୁ ନେଇକିରି ପୋଖରୀର ମାଛରୁ ନେଇକି ସବୁ ଅଛି। ତ ବହୁତ ସାରା ମାଛ ଅଛି ଏଠି। ମାଛର ଫଟୋ ଗୁଡ଼ାକ ଦେଖ। ଆକ୍ଚୁଆଲି ଭିଡ଼ିଓ ତ ବନେଇ ହେଲାନି, ଫଟୋ ଉଠେଇ ନେଇକି ଆସିଛି। ଦେଖ, ମାଛର ଫଟୋ ଗୁଡ଼ାକ ଦେଖ। ଦେଖିଲ, ଏତେ ଗୁଡ଼ାକ ମାଛ ଅଛି। ତ ମାଛ ସବୁ ସରିଲା ପରେ ତାପରେ ଆମେ ଗଲୁ, ଆମେ ମାନେ କ'ଣ, ମୁଁ ଗଲି କେଉଁଠିକି ନା ଗୋଟେ ଜାଗାରେ ଅଛି, ସେଇଟା କ'ଣ ପକ୍ଷୀ, ଯେତେ ପ୍ରକାର ପକ୍ଷୀ, ଆମର ଭାରତ ଭିତରେ ଥିବା ପକ୍ଷୀରୁ ନେଇକିରି ବାହାର ଦେଶରେ ମଧ୍ୟ ଥିବା ପକ୍ଷୀ, ଠିକ୍ ଅଛି। ତ ବହୁତ ସାରା ପକ୍ଷୀ ଅଛି ଏଠି। ହଁ, ସେଗୁଡ଼ାକ ଆକ୍ଚୁଆଲି ସେମାନେ ପକ୍ଷୀ ଗୁଡ଼ାକୁ ଏଇ ଯେଉଁ ଯେତେ ପ୍ରକାର ଏବେ ଦେଖିଲେ, ଗୁଡ଼ାକ କ'ଣ କେମିତି ସେଗୁଡ଼ାକ, ମାନେ ଆକ୍ଚୁଆଲି ଚମଡ଼ା ଗୁଡ଼ାକ ଅରିଜିନାଲ୍, କିନ୍ତୁ ସେ ଭିତରେ କ'ଣ କେମିକାଲ ଫେମିକାଲ ଦେଇକିରି ସବୁ ରଖାହେଇଛି କେଜାଣି, ସବୁ ଇଏ କରିକି। ତ ଏତେ ଗୁଡ଼ା ପକ୍ଷୀ ଅଛି। ଆମର ମୟୂର ଅଛି, ଜାତୀୟ ପକ୍ଷୀ, ଓଡ଼ିଶାର ଜାତୀୟ ପକ୍ଷୀ ଆଉ ଭାରତର ଜାତୀୟ ପକ୍ଷୀ ମୟୂର। ତ ବିଭିନ୍ନ ବହୁତ ସାରା ମୟୂର ଦେଖିଲି, ଓଟ ପକ୍ଷୀ ଦେଖିଲି। ହଁ, ତାପରେ ଭଲଚର ଯେଉଁ ଅଛି ସେଇଟା ଦେଖିଲି, ହଁ, ଶାଗୁଣା ନା ଚିଲ କ'ଣ କହୁଛନ୍ତି। ତ ବହୁତ ସାରା ପକ୍ଷୀ ଅଛି, ଦେଖିଲ ତ? ଏ ଦେଖ, ଏଗୁଡ଼ାକ ଦେଖ ଫାଷ୍ଟରେ। ତ ପକ୍ଷୀ ସରିଲା ପରେ ତାପରେ ଆମେ ଆଉ ଗୋଟେ ରୁମ୍କୁ ଗଲୁ, ଠିକ୍ ଅଛି। ତ ଆଉ ଗୋଟେ ରୁମ୍କୁ ଗଲି, ଆଉ ଗୋଟେ ରୁମ୍କୁ ଯାଇ ଦେଖିଲା ବେଳକୁ ସେଇଟା ଇଜିପ୍ଟର ସବୁ କିଛି ଅଛି। ଯେଉଁଟାକି ମେନ୍ ଜିନିଷ ତୁମକୁ ଦେଖିବାର ଥିଲା, ମୁଁ ଯେଉଁଟା ଦେଖେଇ ପାରିଲିନି, ସେଇଟା କ'ଣ ଅଛି ନା ଇଜିପ୍ଟର ପିରାମିଡ଼ ଅଛି, ପିରାମିଡ଼ ଅଛି, ପିରାମିଡ଼। ତାପରେ ଇଜିପ୍ଟର ମାନେ ଯେମିତି ପିରାମିଡ଼ ଆଗରେ ଯେମିତି ଗୋଟେ ବଡ଼ ଏମିତି ରହିକିରି ତାର ଗେଟ୍, ସେଗୁଡ଼ାକ ମାନେ ଆମେ ତମେ ଦେଖିଥିବ ନା, ସେ ପିଲାଦିନେ ଯେଉଁ ଅଲିଫ ଲେଲା ସିରିଏଲ୍ ଆସୁନଥିଲା, ସେଥିରେ ସବୁ ଦେଖୁଥିଲା, ସେ ଟାଇପ୍ର ଜିନିଷ ସେ ଭିତରେ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଦୁଇଟା ମମି ଥିଲା ସେ ଭିତରେ, ଠିକ୍ ଅଛି। ତ ଦୁଇଟା ମମି ଥିଲା ଓରିଜିନାଲ୍, କେତେ ଶହ ବର୍ଷ ପୁରୁଣା, 300-400 ବର୍ଷ ପୁରୁଣା ମମି ଥିଲା। ସେଠି ନା ଫଟୋ ଉଠାଇବାକୁ ଦେଉଥିଲେ ନା ଭିଡ଼ିଓ କରିବା। ଭିଡ଼ିଓ ତ ଏମିତି ମନା ଥିଲା, କିନ୍ତୁ ଫଟୋରେ ଉଠାଇବାକୁ ଦେଉନଥିଲେ ସେଇଟା। ଫଟୋ ଯଦି ଉଠେଇଥାନ୍ତେ ତମେ ମମି ଦେଖିଥାନ୍ତି। 400 କି 500 ବର୍ଷ ପୁରୁଣା ମମି ଓରିଜିନାଲ୍ ପୁରା। ସେ ମଣିଷଟାର ମୁହଁଟାରେ କିଛି ନାହିଁ, ପୁରା ଶୁଖିକିରି ଅଛି, ଦାନ୍ତଟା ବାହାରିକି ଅଛି, ଓରିଜିନାଲ୍ ମମି ସେଇଠି ଥିଲା। ତ ଭାରତ ବାହାରେ କ'ଣ, ଆମ ଭାରତ ଭିତରେ ମଧ୍ୟ ମମି ମୁଁ ଦେଖିକିରି ଆସିଲି। ତ ସେ ମମିଟା ଦେଖିଲି, ଆଉ ବାକି ସେଇଠୁ ସରିଲା। ସେଇଠୁ ସରିଲା ପରେ ମୁଁ ଗଲି ଆଉ ଗୋଟେ ରୁମ୍କୁ। ତ ସେଇଠି ଯାଇକି ଦେଖିଲି କ'ଣ, ଆମର ଯେଉଁ ଆଗ ଯୁଗରେ ମତଲବ ଯେଉଁ ମୁଗଲ ସାମ୍ରାଜ୍ୟ ଚାଲିଥିଲା, ମୁଗଲ ସାମ୍ରାଜ୍ୟ ଯେଉଁ ଆମର ଥିଲା, ଆଉ କଲିକତା ତ ମେନଲି ମୁଗଲ ସାମ୍ରାଜ୍ୟ ଥିଲା, ମାନେ ମେନ୍ ଜାଗା ହେଇକି ଥିଲା। ଏଠି ସିରାଜଉଦ୍ଦୌଲାର ମାନେ ସେତେବେଳୁ କେମିତି ଅଦାଲତ ଥିଲା, ଅଦାଲତରେ କେମିତି ଇଏ ହେଉଥିଲା, ଆଉ ସେତେବେଳୁ ୟୁଜ୍ କରିବା ସବୁ ସାମାନ ମୁଁ ଦେଖିଛି। ସେତେବେଳୁ ଯାହା ମାନେ ଖଣ୍ଡା ଥିଲା କେମିତି, ତାପରେ ଆଉ ଗୋଟେ ଯେଉଁ ଢାଲ ସେ ସବୁଠୁ ବଡ଼ ଜିନିଷ ସେଥିରେ ଯେଉଁ କାରୁକାର୍ଯ୍ୟ ଥିଲା, ସେ ଦେଖିବା ଲାୟକ ଥିଲା। ତାଙ୍କ ଫଟୋ ଗୁଡ଼ାକ ଦେଖ, ମୁଁ ଦେଖାଉଛି, ଫଟୋ ଗୁଡ଼ାକ ଦେଖ। ତ ଏଇଟା ସରିଲା ପରେ ଆଉଥରେ କ'ଣ ହେଇଛି ନା ସେଇଠୁ ହାତୀ ଦାନ୍ତର କାମ। ହାତୀ ଦାନ୍ତରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମତଲବ ଭିଡ଼ିଓ ବନେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଠିକ୍ ଅଛି, କିନ୍ତୁ ଭିଡ଼ିଓ ତ ଏଲାଉ ନଥିଲା। ତ ହାତୀ ଦାନ୍ତରେ ଏତେ ସୁନ୍ଦର ସୁନ୍ଦର କାମ ହେଇଛି। ହଁ, ସେ ସେତେବେଳକୁ ମାନେ କେତେ ସେମାନେ ମାନେ ଇଏ ନ କରୁଥିଲେ, ଆମର ୱାଇଲ୍ଡ ଲାଇଫ୍ ଖତମ ନ କରୁଥିଲେ, ଏତେ ଏତେ ହାତୀ ଦାନ୍ତରେ କେତେ ସୁନ୍ଦର ସୁନ୍ଦର କାର୍ଯ୍ୟ କରୁଛନ୍ତି। ମାନେ ପୁରା ଏକଦମ ରାଜ ଗୋଟେ ହାତୀ ଦାନ୍ତରେ ତିଆରି କରିଛି, ହାତୀ ଉପରେ ରାଜା ବସିଛି, ସୈନିକ ଅଛି। ଏଇ ଛୋଟ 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 ସବୁ ଛୋଟ ଛୋଟ। ତମେ ଦେଖିବ, ଦେଖ, ତମେ ଫଟୋ ଗୁଡ଼ାକ ଦେଖ, ଦେଖି ବୁଝିପାରିବ କି କେତେ ସୁନ୍ଦର କାମ ହେଇଛି ହାତୀ ଦାନ୍ତରେ। ଦେଖିଲ ତ, ଏମିତି ହାତୀ ଦାନ୍ତରେ ସବୁ କାମ ହେଉଛି। ତାପରେ ମୁଗଲ ସାମ୍ରାଜ୍ୟକୁ କ'ଣ କ'ଣ ସାମାନ ସବୁ ୟୁଜ୍ କରୁଥିଲେ ରାଜ ପରିବାରରେ, ରାଜଘରାନାରେ, ସେ ସାମାନ ଗୁଡ଼ାକ ଅଛି ସେଇଠି। ହଁ, ସବୁ ତମ୍ବାର ଜିନିଷ ଗୁଡ଼ାକ, ତମ୍ବାର କି କି ସବୁ ଜିନିଷ। ଆଉ ଗୋଟେ ଜାଗାରେ ଥିଲା ସେତେବେଳେ ଆଗକାଳରେ କି କି ପଇସା ୟୁଜ୍ କରୁଥିଲେ, କେମିତି କପରର ପଇସା, ତମ୍ବାର ପଇସା, ସେଗୁଡ଼ାକ ତ ଫଟୋ ଉଠାଇବାକୁ ଦେଲେନି ସେଇଠି, ସେଗୁଡ଼ାକ ଦେଖିଲି। ତାପରେ ଏଇଠି ଦେଖ, ଏଇଠି ଗୋଟେ କେତେ ସୁନ୍ଦର କେତେ ବଡ଼ ଗେଟ୍ ଅଛି। ଏଇଟା ଗୋଟେ ଅଛି ଗୋଟେ ବୌଦ୍ଧ ସ୍ତୂପର, କୋଉଠର, କେଉଁ ବୌଦ୍ଧ ସ୍ତୂପର, ଆମ ଦେଶର କି ଦେଶ ବାହାରର କେଜାଣି ମୁଁ ଜାଣିପାରିନି, ସେ ପଢ଼ିପାରିନି ମଧ୍ୟ କ'ଣ ମାନେ କୋଉଠର। ତ ଦେଖ, ଏଇଠି ଏତେ ସୁନ୍ଦର ଗୋଟେ ଗେଟ୍ ଅଛି, ମାନେ କାଠ ପୁରା କାରୁକାର୍ଯ୍ୟ କେତେ ସୁନ୍ଦର, ସେ ମାନେ କାଠରେ ହିଁ ମାନେ ମୂର୍ତ୍ତି ଫୂର୍ତ୍ତି ହେନ୍ ତେନ୍ ମତଲବ ବନା ହେଇଛି। ଦେଖ, ଏଇ ଜିନିଷଟା କେତେ ସୁନ୍ଦର ଦୃଶ୍ୟ। ତ ଏତେ ସୁନ୍ଦର ସୁନ୍ଦର ସାମାନ ସେ ଭିତରେ ଥିଲା। ଆଉ କହିବାକୁ ଗଲେ ଆ ପୂର୍ବରୁ ମୁଁ ବହୁତ ଦିନ ପୂର୍ବରୁ ମୁଁ ଯାଇଥିଲି, ସେତେବେଳେ ଟିକେ ମୋ ବୟସ କମ୍ ଥିଲା। ହଁ, ତ ସେଥିରେ ଯେଉଁ ସାମାନ ମୁଁ ଯାହା ଦେଖିକିରି ଆସିଥିଲି, ସେ ଜିନିଷ କିଛି ନଥିଲା। ବହୁତ ମତଲବ ପେଟ ଭିତରେ ପିଲା କେମିତି ଥାଉଛି, ଏଡ଼ିକି ଛୋଟ ଛୋଟ ପିଲା ପେଟରେ କେମିତି ଥାଉଛି, ତା ସବୁ ମତଲବ ରଖା ହେଇଥିଲା, ଠିକ୍ ଅଛି। କିନ୍ତୁ ଏବେ କିଛି ନାହିଁ। ପ୍ଲସ୍ ଧାନ, ଚାଉଳ, ମାଣ୍ଡିଆ, ବିରିଠୁ ନେଇକି ସବୁ କିଛି ଥିଲା, ସେଗୁଡ଼ାକ ଆମେ କିଛି ଦେଖିପାରିଲିନି ମୁଁ, ବୁଝିପାରିଲ ତ? ଅଧା ସାମାନ ଥିଲା, ଅଧା ସାମାନ ନଥିଲା। ଅଧା ସାମାନ ଜି20, ଆଚ୍ଛା, ଜି20 ପାଇଁ ବୋଲିକି ଏଠୁ କିଛି ସାମାନ ଯାଇଥିଲା। ସେଇଠି ଯେଉଁ ଜି20 ସମ୍ମିଳନୀ ହେଉଛି, ତ ବାହାର ଦେଶର ସବୁ ରାଷ୍ଟ୍ରାଧିକ ମାନେ ଆସିଥିଲେ, ତ ସେମାନଙ୍କୁ ଦେଖିବା ପାଇଁ ଗଲେ ବହୁତ ସାରା ସାମାନ ଏଠୁ ଯାଇଛି ଏଇଠି, କାରଣ ଆମ ଇଣ୍ଡିଆନ୍ କଲଚରର, ଠିକ୍ ଅଛି। ତ ଏମିତି ସବୁ ଥିଲା। ଆଉ କ'ଣ ଭିଡ଼ିଓ ହେଇଥିଲେ ଭଲ ହେଇଥାନ୍ତା।
ତ ସବୁଠୁ ବଡ଼ କଥା ହେଉଛି କି ଯେ ମୁଁ ସେଇଠୁ ଏସବୁ ଦେଖାଦେଖି କରି ଆସିଲି, କିନ୍ତୁ ମୋର ମନଟା ଖରାପ ହେଇଗଲା। କିନ୍ତୁ ମନ ଖରାପ କରିବା କିଛି ନାହିଁ। ଏବେ ତ ଆମର ସବସ୍କ୍ରାଇବର ଟିକେ କମ୍ ଅଛନ୍ତି। ତମମାନେ ଭଲ ଲାଗେ ଯଦି ସପୋର୍ଟ କରିବ ବୋଲେ ମୁଁ ଏଇଟାକୁ ଯାଇ, ଆଚ୍ଛା, ଭିଡ଼ିଓ କରିବା ପାଇଁ ପଇସା ନେଉଛନ୍ତି ନା। ଯଦି ମୋର ଏଇଠି 10,000 ସବସ୍କ୍ରାଇବର ଯଦି କମ୍ପ୍ଲିଟ୍ ହେଇଗଲା ବେଲେ ମୁଁ ନିଶ୍ଚୟ ସେଇଠିକି ଯିବି ଆଉ ପୁରା ଭିତର ଭିଡ଼ିଓ କରି ଆଣି ଦେଖେଇବି। ଏଇଟା ମୋର ପ୍ରମିସ୍। 10,000 ସବସ୍କ୍ରାଇବର ମୋତେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମାନେ ସବସ୍କ୍ରାଇବ୍ କର। ଆମର ୟୁଟ୍ୟୁବ୍ ଫ୍ୟାମିଲିକି 10,000 ସବସ୍କ୍ରାଇବର କମ୍ପ୍ଲିଟ୍ କର। 10,000 ସବସ୍କ୍ରାଇବର ଯେଉଁଦିନ ହେବ, ତାର ମାନେ 10,000 ସବସ୍କ୍ରାଇବର ହେଲା ପରେ ଯେଉଁ ଫାଷ୍ଟ ଭିଡ଼ିଓ ଆସିବ, ମୁଁ ଇଣ୍ଡିଆନ୍ ମ୍ୟୁଜିୟମର ଭିଡ଼ିଓ କରିବି। ବୁଝିପାରିଲ ତ? ତ ସେଥିପାଇଁ ବୋଲିକିରି ଏବେ ମନ ଦୁଃଖ କରିବା କିଛି ନାହିଁ। ମନଟା ଟିକେ ଖରାପ ଲାଗିଲା, ମୁଁ ଭିଡ଼ିଓ କରିପାରିଲିନି ବୋଲିକିରି। କିନ୍ତୁ ବୁଝୁଛ ଭାଇ, ବର୍ତ୍ତମାନ ନୂଆ ନୂଆ ପଇସା ଫଇସା କିଛି ଆସେନି ୟୁଟ୍ୟୁବ୍ ତରଫରୁ। ଆଉ ତମମାନେ କିନ୍ତୁ ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଯେଉଁ ଦେଖେଇଥିଲି ଇଣ୍ଡିଆନ୍, ସରି, ଆମର ଆଲିପୁର ଜେଲଟା, ସେଥିରେ ଏତେ ଢେର ସାରା ମାନେ ସ୍ନେହ ଦେଇଥିବାରୁ ମୁଁ ବହୁତ ମାନେ ଚିର ଋଣୀ ତମମାନଙ୍କ ପାଖରେ। ହଁ, ଆଉ ଏମିତି ସପୋର୍ଟ କର ଆଉ ବହୁତ ବହୁତ ଭାଇକି ସପୋର୍ଟ କରି ଆଗକୁ ନେଇକି ଯାଅ। 10,000 ସବସ୍କ୍ରାଇବର ବହୁତ ଜଲ୍ଦି ଶୀଘ୍ର ଯେତେ ପାରୁଛ କମ୍ପ୍ଲିଟ୍ କର। କମ୍ପ୍ଲିଟ୍ କଲା ପରେ ମୁଁ କିନ୍ତୁ ଇଣ୍ଡିଆନ୍ ମ୍ୟୁଜିୟମରେ ଆଉ ଗୋଟେ ଭିଡ଼ିଓ ଆଣିବି। ସେଥିରେ କିନ୍ତୁ ମୁଁ ପୁରା ଭିଡ଼ିଓ ଦେଖେଇବି, ଭିଡ଼ିଓରେ ଦେଖେଇବି। ଯେଉଁଟା ଫଟୋରେ ଦେଖିଛ, ସେଇଟା ସବୁ ଭିଡ଼ିଓରେ ଦେଖିବ। ଯାହା ପଇସା ଖର୍ଚ୍ଚ ହେବ ଖର୍ଚ୍ଚ କରି କିନ୍ତୁ ଭିଡ଼ିଓ ମୁଁ ବନେଇବି। ଠିକ୍ ଅଛି? ତ ଚାଲ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଉ କିଛି ବେଶୀ କିଛି କହୁନି। ଆଜି ମୁଁ ଭାବିଥିଲି ଭଲ ଭିଡ଼ିଓ ହେବ ବୋଲିକିରି, କିନ୍ତୁ ଆଜି ସେମିତି କିଛି ଖାସ୍ ଭିଡ଼ିଓ ହେଲାନି। ତଥାପି ଭିଡ଼ିଓଟାକୁ ଲାଇକ୍ କର, ହଁ, ଆଉ ସମସ୍ତଙ୍କୁ ସେୟାର କର। ଚାଲ, ଯେଉଁମାନେ ନୂଆ ଦେଖୁଛ, ସେମାନେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚୟ କର। ରହୁଛି ତାହେଲେ, ଠିକ୍ ଅଛି। ପୁଣି ମିଶି ଆଉ ଗୋଟେ ନୂଆ ଜିନିଷ ଦେଖିବା, ନୂଆ ଜାଗାକୁ ଯିବା। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।